ପାଇଁ ଯାହାକୁ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଗ୍ରହଣ କରିନେଉଛନ୍ତି। ଆପଣମାନଙ୍କର ବିପୁଳ କରତାଳିରେ ଅଭିନନ୍ଦନ ଜଣାଉଛୁ ଏବଂ ଏ ବିଶେଷ କାର୍ଯ୍ୟକ୍ରମରେ ସମ୍ପାଦନ କରୁଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ସହଯୋଗରେ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ, ପ୍ରମୁଖ ଶାସନ ସଚିବ ମହୋଦୟ। ସାଧୁବାଦ ଏବଂ କୃତଜ୍ଞତା ଜଣାଉଛୁ।
ଆଜି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଏଭଳି ଏକ ଶୁଭ ଅବସରରେ ଏବଂ ତା ସହିତ ମଧ୍ୟ ଆସନ୍ତାକାଲି ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଁଖାଇ ପର୍ବ ଆସନ୍ତାକାଲି ହେବା ପାଇଁ ଯାଉଛି। ଏହି ଅବସରରେ ଆଜି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି CM କିଷାନ, ଆଉ ସେ ଅଧୀନରେ ବିଶେଷ କରିକିରି ଆମେ କୃଷକଙ୍କର ଯେଉଁ ଆୟ କେମିତି ବୃଦ୍ଧି ହୋଇପାରିବ, ଚାଷ କାମ କେମିତି ଆହୁରି ଭଲ ହୋଇପାରିବ, ସେଥିପାଇଁ କୃଷକ ସମୃଦ୍ଧି ଯୋଜନା, ଏ ଯୋଜନା ମାଧ୍ୟମରେ ଆମେ CM କିଷାନ ସ୍କିମ୍ରେ ଆମେ ପାଖାପାଖି 52,000 ଚାଷୀଙ୍କୁ ଆମେ CM କିଷାନ ଯୋଜନାରେ ତୃତୀୟ କିସ୍ତିରେ ଆଜି ତାଙ୍କୁ 2000 ଟଙ୍କା ଲେଖାଏଁ ଆମେ ଆର୍ଥିକ ସହାୟତା ପ୍ରଦାନ କଲୁ 52 ଲକ୍ଷରୁ ଅଧିକ ଚାଷୀଙ୍କୁ। ଏବଂ ଏ ତୃତୀୟ କିସ୍ତି ଭାବରେ ଆମେ 1041 କୋଟି ଟଙ୍କା DBT ଜରିଆରେ ଆଜି ଆମେ ପ୍ରଦାନ କଲୁ। ଏହା ନିଶ୍ଚିତ ଭାବରେ ଚଳିତ ଖରିଫ ଯେଉଁ ଚାଷ ଚାଲିଛି, ଖରିଫ ଋତୁ ଚାଷ ଚାଲିଛି, ତା ସହିତ ମଧ୍ୟ ଆଗାମୀ ଦିନର ଯେଉଁ ରବି ଋତୁ ଆସିବ ତା ପାଇଁ ମଧ୍ୟ ପ୍ରସ୍ତୁତି ହେବାରେ ଏ ଅର୍ଥରାଶି ସହାୟକ ହେବ।